ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ବିହାର ପୂର୍ଣ୍ଣିଆରେ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ବିହାରବାସୀଙ୍କ ପାଇଁ 40,000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା ସହ ଉଭୟ କଂଗ୍ରେସ ଓ ଆରଜେଡି ଉପରେ ବର୍ଷିଛନ୍ତି। ବିହାରରେ ଜଙ୍ଗଲରାଜ ଓ ସୀମାଞ୍ଚଳ ପଛୁଆ ପାଇଁ କଂଗ୍ରେସ ଆରଜେଡି ଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारत माता की, भारत माता की। नरेंद्र मोदी जिंदाबाद, नरेंद्र मोदी जिंदाबाद,
କିଛି ଦିନ ଭିତରେ ଘୋଷଣା ହେବ ବିହାର ନିର୍ବାଚନ ତାରିଖ।
मोदी मोदी, नरेंद्र मोदी जिंदाबाद,
ବିହାର ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପୂର୍ଣ୍ଣିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହୁଙ୍କାର।
नरेंद्र मोदी जिंदाबाद, नीतीश कुमार जिंदाबाद, नीतीश कुमार जिंदाबाद,
ବିହାରବାସୀଙ୍କ ପାଇଁ 40,000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
भारत माता की।
ଏହାସହ ପୂର୍ଣ୍ଣିଆ ବିମାନ ବନ୍ଦରର ନୂଆ ଟର୍ମିନାଲ ଭବନ ଉଦ୍ଘାଟନ କରିଛନ୍ତି। ପୂର୍ଣ୍ଣିଆ ଏସ୍ଏସ୍ବି ଗ୍ରାଉଣ୍ଡରେ ଜନସଭାକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ପୂର୍ବରୁ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମସ୍ତେ ଛିଡ଼ା ହୋଇ ଦଣ୍ଡବତ କରିବାକୁ ଉପସ୍ଥିତ ଜନତାଙ୍କୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀଙ୍କ କଥାକୁ ସମ୍ମାନ ଜଣାଇଥିଲେ ସାଧାରଣ ଜନତା।
ये बहुत खुशी की बात है कि आदरणीय प्रधानमंत्री।
ଆଜି ବିହାର ପୂର୍ଣ୍ଣିଆ ଜନସଭାକୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ମୋଦି ଆରଜେଡି ଓ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ଏସ୍ଆଇଆର୍ର ନାଁ ନ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବାକୁ ଆରଜେଡି ଏବଂ କଂଗ୍ରେସ ରାଲି ବାହାର କରି ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ଲୋକଙ୍କ ପାଖରେ ଭୁଲ ବାର୍ତ୍ତା ପହଞ୍ଚାଉଛନ୍ତି। କିନ୍ତୁ ଦେଶରେ ଅନୁପ୍ରବେଶକାରୀଙ୍କ ଉପରେ ତାଲା ଲଗାଇବାକୁ ଏନ୍ଡିଏ ଦୃଢ଼ ସଂକଳ୍ପବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ପ୍ରଧାନମନ୍ତ୍ରୀ ତାଙ୍କୁ କଟାକ୍ଷ କରିଥିଲେ। ମୋ ପୂର୍ବରୁ ଯେଉଁମାନେ ଏଠାକୁ ଆସିଥିଲେ ସେମାନେ ମଖାନା କ'ଣ ତାର ନାଁ ଜାଣିନଥିବା କହି ରାହୁଲକୁ ଟାର୍ଗେଟ କରିଥିଲେ ମୋଦି।
एयरपोर्ट करने में जुट जाते हैं। अभी आपने देखा होगा, आरजेडी की सहयोगी कांग्रेस पार्टी सोशल मीडिया पर बिहार की तुलना बीड़ी से कर रही है। इन लोगों को बिहार से इतनी नफरत है, इन लोगों ने घोटाले और भ्रष्टाचार करके बिहार की साख को बहुत नुकसान पहुंचाया। अब बिहार को विकास करते देखकर कांग्रेस आरजेडी ने फिर बिहार को बदनाम करने की ठान ली है।
କେବଳ ସେତିକି ନୁହେଁ, ଜଙ୍ଗଲରାଜ ପାଇଁ ବିହାରରେ 2 ଦଶନ୍ଧି ଧରି କଂଗ୍ରେସ ଓ ଆରଜେଡି କ୍ଷମତାରୁ ବାହାରେ ଅଛନ୍ତି। ଏଥିପାଇଁ ବିହାରର ମା ଏବଂ ଭଉଣୀ ହେଉଛନ୍ତି ଶ୍ରେୟର ଅଧିକାରୀ। ଆରଜେଡି ଶାସନ ସମୟରେ ଯେଉଁ ମହିଳାଙ୍କ ଉପରେ ଆକ୍ରମଣ ଓ ଦୁଷ୍କର୍ମ ହେଉଥିଲା, ଆମର ଡବଲ ଇଞ୍ଜିନ୍ ସରକାର ସେହି ମହିଳାମାନଙ୍କୁ ଆଜି ସ୍ୱାବଲମ୍ବୀ ଓ ଲକ୍ଷପତି ଦିଦି କରିପାରିଛି। ମୋଦିଙ୍କ ଶାସନ ସବୁବେଳେ ସବକା ସାଥ ସବକା ବିକାଶ ଉପରେ ଆଧାରିତ, କିନ୍ତୁ କଂଗ୍ରେସ ଓ ଆରଜେଡି କେବଳ ନିଜର ଓ ନିଜ ପରିବାରର ବିକାଶ ଉପରେ ହିଁ ଗୁରୁତ୍ୱ ଦେଉଥିବା କହିଥିଲେ ପିଏମ୍ ମୋଦି। ବିହାରରେ ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କ ଆୟ ବୃଦ୍ଧି ପାଇଁ କାମ କରୁଛି, କିନ୍ତୁ ଆରଜେଡି କଂଗ୍ରେସର କୁଶାସନ ଯୋଗୁଁ ବିହାର ପୂର୍ଣ୍ଣିଆ ଓ ସୀମାଞ୍ଚଳ ଏବେ ବି ପଛୁଆ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। 7 ଦିନ ପରେ ନବରାତ୍ରିର ପ୍ରଥମ ଦିନ ଦେଶବାସୀଙ୍କୁ ଦୀପାବଳି ଓ ବିହାରୀବାସୀଙ୍କୁ ଛଟ୍ ପର୍ବ ପୂର୍ବରୁ ବଡ଼ ଉପହାର ହେଉଛି ଦେଶର ଜିଏସ୍ଟି ହ୍ରାସ। ସେପ୍ଟେମ୍ବର 22ରୁ ଏହି ଜିଏସ୍ଟି ହ୍ରାସ ଲାଗୁ ହେବ। ଦେଶବାସୀଙ୍କ ଦୈନନ୍ଦିନ ଆବଶ୍ୟକତାର ଜିଏସ୍ଟି ହ୍ରାସ ଏକ ବଡ଼ ପ୍ରଭାବ ପକାଇବା ସହ ମା ଏବଂ ଭଉଣୀମାନଙ୍କ ରୋଷେଇ ଖର୍ଚ୍ଚକୁ ମଧ୍ୟ ହ୍ରାସ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
बिहार और देश के संसाधन और सुरक्षा दोनों को दांव पर लगाना चाहते हैं, लेकिन आज पूर्णिया की इस धरती से मैं इन लोगों को एक बात अच्छी तरह समझाना चाहता हूं। ये आरजेडी कांग्रेस वालों की जमात, जरा कान खोल के मेरे बात सुन लो। जो भी घुसपैठिया है उसे बाहर जाना ही होगा।
ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ଜନସଭାକୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2005ରୁ ତାଙ୍କ ସରକାର କିଭଳି ବିକାଶକୁ ତ୍ୱରାନ୍ୱିତ କରୁଛି ଏକଥା ବଖାଣିଥିଲେ ନୀତିଶ।
ତାଙ୍କ ଦଳର ଯେଉଁ ନେତା ଗଡ଼ବଡ଼ କରୁଥିଲେ ସେମାନଙ୍କୁ ହଟାଇ ଦିଆଯାଇଛି। ଆଗକୁ ଏନ୍ଡିଏର ସହ ହିଁ ଜେଡିୟୁ ରହିବ, ଆଉ ଗଡ଼ବଡ଼ ହେବନି ବୋଲି କହିଛନ୍ତି ନୀତିଶ। Bureau report, News 7।